ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ନିର୍ମୂଳୀ ଲତା ପରିଚୟ ଦେଶବତୀର ନାମ। ଏହା ଅନ୍ୟ ଏକର ଗଛ ଉପରେ ମାଡ଼ିଥାଏ। ଦେଖିବାକୁ ସୁନା ତାର ପରି। ନିର୍ମୂଳୀର ମୂଳ ନାହିଁ, ସମସ୍ତେ ଏହା ଚିହ୍ନନ୍ତି। ବଙ୍ଗଳାରେ ଆକାଶ ବେଲ, ହିନ୍ଦୀରେ ଅମର ବେଲ, ତେଲୁଗୁରେ ମାଲମୁଦବେଲି, ସଂସ୍କୃତରେ ଆକାଶ ବେଲି, ଆକାଶ ବଲି, ଇଂରାଜୀରେ ଏହାକୁ ପିଲପରମିସ୍ କୁହନ୍ତି। ଶାସ୍ତ୍ରୀୟ ଗୁଣର ମାତ୍ରା: ଏହା ମଧୁର, କଟୁରିକ୍ତରସ, ଅଗ୍ନି ବର୍ଦ୍ଧକ, ଶୁକ୍ରବର୍ଦ୍ଧକ, ଜ୍ୱର, କଫ, ପିତ୍ତ, ଆମଦୋଷର ଉପକାରୀ ହୋଇଥାଏ। ରୋଗର ବ୍ୟବହାର ବିଧି ହେଉଛି, ଚର୍ମ ରୋଗ ନିର୍ମୂଳ କରିବା ପାଇଁ ଏହାକୁ ହଳଦୀ ସହ ବାଟି ସର୍ବାଙ୍ଗରେ ଲେପନ କରିବେ। ବାତ ଆଘାତ ଜନିତ ବେଦନାରେ ଏହାର କଲ୍ଲୁ ପ୍ରଲେପ ଦେଲେ ଉପକାର ମିଳିଥାଏ। ଏହାକୁ କାଞ୍ଜି ପାଣିରେ ସିଝାଇ ଆଖିରେ ବାନ୍ଧିଲେ ଫୁଲା ଓ ଲାଲପଡ଼ା ବନ୍ଦ ହୁଏ। ଭୂଇଲିମ୍ବ ଓ ନିର୍ମୂଳଲତାକୁ ଏକତ୍ର ବାଟି ସର୍ବାଙ୍ଗରେ ଲେପନ କଲେ, ଦୁଇ ସ୍ନାନ କଲେ, ସଙ୍ଗେ ସ୍ନାନ କଲେ ଶରୀର କ୍ଳାନ୍ତି ବୃଦ୍ଧି ପାଏ। ଏହାକୁ ଶୁଖାଇ ଗୁଣ୍ଡ କରିବେ, ପରେ ଗୁଆ ଘିଅ ସହ ମିଶାଇ ଅଳ୍ପ ଅଳ୍ପ ସମୟ ଖରାରେ ରଖିବେ। ଏହି ମଲମ ଲଗାଇଲେ ଯାଦୁ, କାଛୁ, ବିଞ୍ଚ, ଅନ୍ୟାନ୍ୟ ଚର୍ମରୋଗ ନଷ୍ଟ ହୋଇଥାଏ। ରାଶି ତେଲ ନିର୍ମୂଳଲତାକୁ 15 ଦିନ ବତୁରାଇ ରଖି ଶେଷରେ ଉତ୍ତମ ରୂପେ ଛାଣିଦେବେ। ଏହି ତେଲ ମୁଣ୍ଡରେ ଲଗାଇଲେ କେଶ ପତନ ନିବାରିତ ହୋଇଥାଏ। ତାନ୍ତ୍ରିକ ପ୍ରୟୋଗର ବିଧି ହେଉଛି, ଶତ୍ରୁ ବଶୀ କରିବାକୁ ହେଲେ ନିର୍ମୂଳଲତାକୁ ଅତି ଗୋପନରେ ଆଣି ତା ନାମ ଗୋତ୍ର ଉଚ୍ଚାରଣ କରି ମାଟିରେ ପୋତିଦେବେ। ଗୋରୁ ଗୁହାଳରେ ନିର୍ମୂଳୀ ଲତାକୁ ନିର୍ମୂଳୀ ବତୁରା ପାଣି ଛିଞ୍ଚିଦେଲେ ଟିଙ୍କ ଝଡ଼ିଯିବେ। ଇଏ ହେଉଛି ବନସ୍ପତି ବିଜ୍ଞାନ, ବୃକ୍ଷଲତାର ଗୁଣ ଏବଂ ତା'ର ତାନ୍ତ୍ରିକ ପ୍ରୟୋଗର ବିଧି। ଶନିବାର ଏହାକୁ ଆଣି ଡେଉଁରିଆରେ ରଖି ପିଲାଙ୍କର ଗଳାରେ ବାନ୍ଧିଲେ ପାପ ରୋଗ ବା ଗ୍ରହ ଦୋଷ ଦୂର ହୋଇଥାଏ। ଇଏ ଥିଲା ନିର୍ମୂଳୀ ଲତା ସମ୍ପର୍କରେ।